ଲୀଳାମୟ କଳା ଠାକୁର ଯୁଗେ ଯୁଗେ ଭକ୍ତର ମାନ ରକ୍ଷା କରନ୍ତି ବୋଲି ନାମ ହୋଇଛି ପତିତ ପାବନ, ଯାହାଙ୍କ ମହିମା ଅପାର। ଏଇଥିପାଇଁ ତ ମହାପ୍ରଭୁଙ୍କ ଅନ୍ୟତମ ନାମ ଭାବର ଠାକୁର। ସେପରି ଜଣେ ଭକ୍ତଙ୍କ ବିଷୟରେ ଆଜି ଜାଣିବା, ଯେଉଁ ଭକ୍ତଙ୍କ ମାନ ରକ୍ଷା କରିବା ପାଇଁ ଯୁଗ ଯୁଗରୁ ତିନି ଠାକୁର ଦର୍ଶନ ଦେଇ ଆସୁଛନ୍ତି ଗଜ ବେଶରେ। ଏହି ଘଟଣାର ଆରମ୍ଭ ହୁଏ କର୍ଣ୍ଣାଟକ ରାଜ୍ୟ ଏକ ଛୋଟ ଗାଁ କନିଆରୀରୁ। ଗାଁଟିର ଜନସଂଖ୍ୟା କମ୍ ହେଲେ ମଧ୍ୟ ଗାଁର ସମସ୍ତ ଲୋକ ଶାସ୍ତ୍ରବାଦୀ। ଈଶ୍ୱରଙ୍କ ନାମ ଜପି ଏବଂ ପୂଜାପାଠ କରି ଅତିବାହିତ କରିନିଅନ୍ତି ସମୟ। ସେ ଗାଁରେ ରୁହନ୍ତି ଜଣେ ଗରିବ ବ୍ରାହ୍ମଣ, ଯାହାଙ୍କ ନାମ ଗଣପତି ଭଟ୍ଟ। ପ୍ରଭୁ ନାରାୟଣଙ୍କ ପରମ ଭକ୍ତ ଥିଲେ ଗଣପତି। ଶାସ୍ତ୍ର ଏବଂ ବେଦରେ ବେଶ ପାଣ୍ଡିତ୍ୟ ହାସଲ କରିଥାନ୍ତି ଗଣପତି ଭଟ୍ଟ। ତାଙ୍କ ମାନନା ଥିଲା ପରମବ୍ରହ୍ମଙ୍କ ପ୍ରକୃତ ରୂପ ଗଜାନନଙ୍କ ପରି ଏବଂ ପରମବ୍ରହ୍ମଙ୍କୁ ଦର୍ଶନ ମାତ୍ରେ ହିଁ ମୋକ୍ଷ ପ୍ରାପ୍ତି ହୁଏ। ଘର, ସଂସାର, ସ୍ତ୍ରୀ, ପିଲା ଏସବୁ ମୋହମାୟା ଦିନେ ନା ଦିନେ ତ ସବୁକିଛି ଛାଡ଼ି ଯିବାକୁ ହେବ। ତେଣୁ ସେ ପରମବ୍ରହ୍ମଙ୍କ ଦର୍ଶନ କରି ତାଙ୍କ ଦେହ ତ୍ୟାଗ କରିବେ। ତେଣୁ ପରମବ୍ରହ୍ମଙ୍କ ମୁଖ୍ୟ ଠିକଣା କେଉଁଠି ସେ ବିଷୟରେ ଜାଣିବା ପାଇଁ ବିଭିନ୍ନ ବେଦ ପୁରାଣ ପଢ଼ିବାକୁ ଲାଗିଲେ। ଗୋଟେ ଦିନର କଥା, ଗଣପତି ଭଟ୍ଟ ବ୍ରହ୍ମପୁରାଣ ପଢ଼ୁଥାନ୍ତି। ସେଥିରୁ ଜାଣିଲେ ପରମବ୍ରହ୍ମ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଭାବେ ଅବତରଣ ଗ୍ରହଣ କରିଛନ୍ତି। ବାସ୍, ସମୟ ବିଳମ୍ବ ନ କରି ବାହାରି ପଡ଼ିଲେ ମୋକ୍ଷପ୍ରାପ୍ତି ଉଦ୍ଦେଶ୍ୟରେ ଜଗନ୍ନାଥଙ୍କ ପାଖକୁ। ବାଟଯାକ ଭିକ୍ଷା ମାଗି ନିଜ କ୍ଷୁଧା ମେଣ୍ଟାନ୍ତି ଏବଂ ପୁଣି ପୁରୀ ଅଭିମୁଖେ ଯାତ୍ରା କରନ୍ତି। କିଛି ଦିନ ପରେ ଗଣପତି ଭଟ୍ଟ ଆସି ପହଞ୍ଚନ୍ତି ଅଠରନଳା ପାଖରେ। ଦେଖନ୍ତି କିଛି ଭକ୍ତ ପ୍ରଭୁଙ୍କ ଦର୍ଶନ କରି ଖୁସି ଖୁସିରେ ଘରକୁ ଫେରୁଥାନ୍ତି। କିନ୍ତୁ ପରମବ୍ରହ୍ମଙ୍କ ଦର୍ଶନ କରିବା ମାତ୍ରେ ତ ମୋକ୍ଷ ପ୍ରାପ୍ତି ହୁଏ, ତେବେ ଏମାନେ କିପରି ନିଜ ଶରୀରର ସହ ପୁଣି ଫେରିଆସିଲେ? ତେଣୁ କିଛି ଭକ୍ତଙ୍କୁ ଅଟକାଇ ପଚାରନ୍ତି ଗଣପତି ଭଟ୍ଟ, ଆପଣମାନେ କ'ଣ ସତରେ ପରମବ୍ରହ୍ମଙ୍କୁ ଦର୍ଶନ କଲେ? ଭକ୍ତ ବି ଉତ୍ତର ଦିଅନ୍ତି, ହଁ ପଣ୍ଡିତେ, ଆମେ ପରମବ୍ରହ୍ମ ଜଗନ୍ନାଥଙ୍କୁ ଦର୍ଶନ କଲୁ। ବିଗ୍ରହଙ୍କ ବହୁତ ସୁନ୍ଦର ଦର୍ଶନ ହେଲା। ଏହା ଶୁଣି ଗଣପତି ଭଟ୍ଟ ମନେ ମନେ ଭାବନ୍ତି, ଯଦି ଏମାନେ ସତରେ ପରମବ୍ରହ୍ମଙ୍କୁ ଦର୍ଶନ କରିଛନ୍ତି, ତେବେ ଏମାନଙ୍କୁ ମୋକ୍ଷ ପ୍ରାପ୍ତି କାହିଁକି ହୋଇନି? ବୋଧହୁଏ ଏମାନେ ଅନ୍ୟ କାହାକୁ ଦର୍ଶନ କରିଛନ୍ତି। ପୁଣି କିଛି ବାଟ ଗଲା ପରେ ଅନ୍ୟ କିଛି ଭକ୍ତଙ୍କୁ ମଧ୍ୟ ପଚାରିଛନ୍ତି। ସମାନ ଉତ୍ତର ପାଇଲେ ଗଣପତି ଭଟ୍ଟ। ଏହା ଶୁଣି ଚିନ୍ତିତ ହୋଇପଡ଼ନ୍ତି ଗଣପତି। ଏ ଗଛ ମୂଳରେ ବସି ଥକା ମେଣ୍ଟାନ୍ତି। ମନରେ ଅନେକ ପ୍ରଶ୍ନ, ଅନେକ ଭାବନା। କିଛି ସମୟ ପରେ ତାଙ୍କ ପାଖରେ ଆସି ପହଞ୍ଚିଛନ୍ତି ଜଣେ ବୃଦ୍ଧ ସାଧୁ। ଗଣପତି ତାଙ୍କୁ ପଚାରିଛନ୍ତି ସେଇ ସମାନ କଥା, ଏଠି କ'ଣ ପରମବ୍ରହ୍ମ ନିବାସ କରନ୍ତି? ବୃଦ୍ଧ ସାଧୁ ଉତ୍ତର ଦିଅନ୍ତି, ହଁ, ଜଗନ୍ନାଥ ହିଁ ପରମବ୍ରହ୍ମ। ପୁଣି ପ୍ରଶ୍ନ କରନ୍ତି, ଯଦି ପରମବ୍ରହ୍ମ ଦର୍ଶନ କରନ୍ତି, ତେବେ ଏମାନଙ୍କୁ କାହିଁକି ମୋକ୍ଷ ପ୍ରାପ୍ତି ହୋଇନି? ମୁଁ ତ ବେଦ ପୁରାଣରେ ପଢ଼ିଛି ପରମବ୍ରହ୍ମଙ୍କୁ ଦର୍ଶନ ମାତ୍ରେ ହିଁ ମୋକ୍ଷ ପ୍ରାପ୍ତି ହୁଏ। ଗଣପତିଙ୍କ ଏପରି ପ୍ରଶ୍ନ ଶୁଣି ଟିକିଏ ମୁରୁକି ହସି ଦିଅନ୍ତି ବୃଦ୍ଧ ସାଧୁ ଏବଂ ଉତ୍ତର ଦିଅନ୍ତି, ଆପଣ ଯାହା ଶୁଣିଛନ୍ତି ଏବଂ ପଢ଼ିଛନ୍ତି ତାହା ତ ଠିକ୍, କିନ୍ତୁ ଜଗନ୍ନାଥଙ୍କର ଅନ୍ୟ ନାମ କଳ୍ପତରୁ। ଭକ୍ତ ଯେଉଁ ଇଚ୍ଛା ନେଇ ଆସେ, ପ୍ରଭୁ ତାର ସେଇ ଇଚ୍ଛା ପୂରଣ କରନ୍ତି। ଏମାନେ ଦର୍ଶନ ସାରି କିପରି ଭଲରେ ଘରକୁ ଫେରିବେ ସେଇ ଇଚ୍ଛା ନେଇ ଆସିଥିଲେ। ତେଣୁ ଭଗବାନ ତାଙ୍କ ଇଚ୍ଛାକୁ ପୂରଣ କଲେ। ଏବେ ସେମାନେ ଖୁସି ଖୁସିରେ ଘରକୁ ଫେରୁଛନ୍ତି। ଏହା କହି ବୃଦ୍ଧ ସାଧୁ ସେଠାରୁ ଚାଲିଯାଆନ୍ତି। ସେପଟେ ଗଣପତି ଭଟ୍ଟ ଆଉ ବିଳମ୍ବ ନ କରି ବାହାରି ପଡ଼ନ୍ତି ଶ୍ରୀମନ୍ଦିର ଅଭିମୁଖେ। ଯୋଗକୁ ସେଦିନ ଥାଏ ସ୍ନାନ ପୂର୍ଣ୍ଣିମା। ତିନି ଠାକୁରଙ୍କୁ ସ୍ନାନ ମଣ୍ଡପରେ ବିରାଜମାନ ଥାନ୍ତି। ସ୍ନାନ ଚାଲିଥାଏ। ଗଣପତି ଭଟ୍ଟ ଏ ଦିବ୍ୟ ଦର୍ଶନ କରି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତାଙ୍କର ଭାବନା ଥିଲା ପରମବ୍ରହ୍ମ ରୂପ ଗଜାନନ ବେଶ ପରି, କିନ୍ତୁ ସେ ଏଠି ଆସି ଦେଖୁଛନ୍ତି ଅନ୍ୟ କିଛି। ଭାଙ୍ଗି ପଡ଼ନ୍ତି ଗଜପତି।
ଜଗନ୍ନାଥଙ୍କୁ ପ୍ରଣାମ ନ କରି ମନରେ ଅନେକ କ୍ଷୋଭ ନେଇ ସମୁଦ୍ରରେ ଆତ୍ମବିସର୍ଜନ କରିବା ପାଇଁ ଚାଲିଯାଆନ୍ତି ସମୁଦ୍ର ଅଭିମୁଖେ। ଏପଟେ ସର୍ବଜ୍ଞାତା ପ୍ରଭୁ ଜଗନ୍ନାଥ ଭକ୍ତର କଷ୍ଟକୁ କିପରି ଅବା ଦେଖିପାରନ୍ତେ? ମୁଦି ରଥକୁ ସ୍ୱପ୍ନରେ ଦର୍ଶନ ଦିଅନ୍ତି ମହାପ୍ରଭୁ ଏବଂ କହନ୍ତି, ମୋର ଜଣେ ଭକ୍ତ ଯାହାଙ୍କ ନାମ ଗଣପତି ଭଟ୍ଟ ଅନେକ ଦୂରରୁ ଆସିଛି ମୋ ଦର୍ଶନ ପାଇଁ। ସେ ମୋତେ ଗଜାନନ ବେଶରେ ଦର୍ଶନ କରିବା ପାଇଁ ଚାହୁଁଛି। ଶୀଘ୍ର ତାଙ୍କୁ ପାଛୋଟି ନେଇ ଆସ। ବାସ୍, ଏହାପରେ ହୁରି ପଡ଼ିଗଲା ବଡ଼ଦାଣ୍ଡରେ। ମୁଦି ରଥ ଯାଇ ପହଞ୍ଚନ୍ତି ଗଣପତି ଭଟ୍ଟଙ୍କ ପାଖରେ ଏବଂ ମହାପ୍ରଭୁ ତାଙ୍କୁ ସ୍ୱୟଂ ଦର୍ଶନ ପାଇଁ ଡାକିଥିବା ଜାଣନ୍ତି। ବାସ୍, ମୁଦି ରଥଙ୍କ ଠାରୁ ଏକଥା ଶୁଣି ଆଖିରେ ଛଳଛଳ ଲୁହ, ମନରେ ଭକ୍ତିର କୋହ, ଦୌଡ଼ି ଯାଆନ୍ତି ମହାପ୍ରଭୁଙ୍କ ନିକଟକୁ। ଆଉ ଯାଇ ଦେଖନ୍ତି, ସେ ଯେପରି ଭାବରେ ପରମବ୍ରହ୍ମଙ୍କୁ ପରିକଳ୍ପନା କରିଥିଲେ, ତିନି ଠାକୁର ଠିକ୍ ସେମିତି ସ୍ନାନ ମଣ୍ଡପରେ ତାଙ୍କୁ ଦର୍ଶନ ଦେଇଛନ୍ତି।
କଥା ଥିଲା ତମ ପାଖୁ ନେଇଯିବ, ଏ ଭବ ସାଗରୁ ପାରି କରିଦବ। ସରିଗଲା ମୋ ସମୟ ଏ ଘନ କାଳରେ, କାହିଁ ଗଲ ବନ୍ଧୁ? ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ଏ ଅଲୌକିକ ଦର୍ଶନ କରି ମହାପ୍ରଭୁଙ୍କ ନିକଟରେ ପଡ଼ିଗଲେ ଗଣପତି। ଭଗବାନଙ୍କୁ ତାଙ୍କ ମନରେ ଥିବା ସବୁ ଦୁଃଖ କୋହଭରା କଣ୍ଠରେ ଜଣାଇଲେ। ଆଉ କିଛି ସମୟ ପରେ ପ୍ରାଣତ୍ୟାଗ କଲେ ଗଣପତି ଭଟ୍ଟ, ଯାହାର ଜୀବନ୍ତ ସାକ୍ଷୀ ପାଲଟିଲା ଲକ୍ଷ ଲକ୍ଷ ଭକ୍ତ। ଯୁଗ ବିତିଛି, ସମୟ ବି ବିତିଛି, କିନ୍ତୁ ସେ କଥାକୁ ମନେ ପକାଇବା ପାଇଁ ଏବେ ବି ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ଦିନରେ ଜଗନ୍ନାଥଙ୍କୁ ଗଜବେଶ କରାଯାଏ। ସେ ଭକ୍ତର ଭକ୍ତି, ସେ ହିଁ ଆକାର, ସେ ହିଁ ନିରାକାର। ଯୁଗେ ଯୁଗେ ଭକ୍ତର ମାନ ରକ୍ଷା କରି ବୋଲାନ୍ତି ଜଗତର ନାଥ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ଏ ଅଲୌକିକ ମହିମାଟି ଆପଣମାନଙ୍କୁ କିପରି ଲାଗିଲା, ଆମ କମେଣ୍ଟରେ ଜଣାଇବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।